ସ୍ୱାମୀ ସ୍ତ୍ରୀଙ୍କ କଳିକୁ ନେଇ ପ୍ରତିବାଦ କରିବାରୁ ଠେଙ୍ଗାରେ ପିଟି ପିଟି ହତ୍ୟା। କାମାକ୍ଷାନଗର ଥାନା ବାଉଁଶପାଳ ଶବର ସାହିରେ ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁସାରେ ଖବରା ଅଞ୍ଚଳର ନିଜ ଭୁତିଆ ବାଉଁଶପାଳ ନିଜ ଶ୍ୱଶୁର ଘରେ ରହୁଥିଲେ। ଏହି ସମୟରେ ସେ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ କୌଣସି କାରଣରୁ ନେଇ ଝଗଡ଼ା ଲାଗିଥିଲା। ହେଲେ ଏହି କଳି ବଢ଼ି ଚାଲିଥିବା ବେଳେ ପଡ଼ୋଶୀ ରୋହିତ ପ୍ରଧାନ କାହିଁକି ଝଗଡ଼ା କରୁଛ ବୋଲି ପଚାରିଥିଲେ। ହେଲେ ଏତିକିରେ ନୀର ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଓ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ରୋହିତକୁ ଠେଙ୍ଗାରେ ଆକ୍ରମଣ କରିବା ସହ ପିଟି ଚାଲିଥିଲେ ନୀର। ଏତିକିରେ ରୋହିତ ଗୁରୁତର ହେବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ କଳିକୁ ନେଇ ଯେତେବେଳେ ଜଣେ ପ୍ରତିବାଦ କରୁଛନ୍ତି, ତାଙ୍କୁ କେମିତି ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ତେବେ ନୀର ନାମକ ଜଣେ ବ୍ୟକ୍ତି ସ୍ୱାମୀ ସ୍ତ୍ରୀଙ୍କ କଳିକୁ ବାରଣ କରିଥିଲେ, କାହିଁକି ଝଗଡ଼ା କରୁଛ ବୋଲି ପଚାରିଥିଲେ। ଏତିକିରେ ନୀରଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
ସାରେ ତାଙ୍କର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ବାଡ଼ିଆ ପିଟା ହଉଥିଲେ। ଆଡୁ ମୋ ସ୍ୱାମୀ ଯାଇକି ଛଡେଇ ଛୁଡା ଦେଲେ। ଆଡୁ ଛଡେଇ ଛୁଡା ଦେଲାଠୁ ଆମେ ଧାନ କାଟି ପଳେଇଲୁ। ସେଇ ସମୟରେ ସାରେ ମୋ ସ୍ୱାମୀ କି ସେ କେହି ନଥିଲା ବେଳକୁ ମାରି ଦେଇଛି। ଆଉ
କିଏ ମାରିଛି?
ଏଇ ନୀର।
ତାପରେ କଣ କଲେ ତମେ?
ତାପରେ ମାରି ଦେଇକି ସେ ଆସିକି, ମୁଁ ଆଇଲା ବେଳକୁ ସେ ଆସିକି ନିଆଁ ଶାଳେ ନିଆଁ ଲଗେଇନି, ସେ ବଇଛି। ଏଠୁ ଗଲା, ଆଜି ମତେ ଆଉ ନୀର ମତେ ଖାଲି ଗୁଇଠା ଦେଲା, ପେଟରେ କିନି ଗୁଇଠା ଦେଇଛି, ମୁଁ ଆଜି ମରିବି। ଏମିତି କହୁ କହୁ ସତେ ସତେ ସାର ମରିଗଲା। ଆଉ
କଣ ମେଡିକାଲ ନେଲେ କଣ?
ମେଡିକାଲ ସାର ନେଇଥିଲୁ ଧରିକି। ଗଲି, ମୋ ଦେହ ମୁଣ୍ଡ ହଉଛି, ପେଟରେ ଖାଲି ମାରିଛି ଗୁଇଠା, ମତେ ପୀଡା ହଉଛି, ଆଉ ମତେ ମେଡିକାଲ ନିଅ ସାର୍। ମୁଁ ଗରିବ ଲୋକ, ପଇସା ପତ୍ର ନାହିଁ, ଏରା ଯୋଗୁ ସାର୍ ମୁଁ ମେଡିକାଲ ନେଲି, ହେଲେ କିଛି କରିପାରିଲିନି, ଫେର ନଉଟିକି ଆଇଲି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଯୋଡ଼ି ହୋଇଛନ୍ତି। ରାକେଶ, ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମଝିରେ ନୀର ନାମକ ବ୍ୟକ୍ତି ବାରଣ କରିବାରୁ ବା ତାଙ୍କୁ ମନା କରିବାରୁ ଯେ କେବଳ ଏଇ କାରଣ ପାଇଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ନା ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ତାଙ୍କ ସହିତ ରହିଥିଲା?
ହଁ, ନିଶ୍ଚିତ ଭାବେ ଏଇ ଘଟଣାଟି ଘଟିଛି, ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେ ଘଟଣା ଏହା ଘଟିଛି ଯେ ବାଉଁଶପାଳ ଶବର ସାହିରେ ନୀର ଭୁତିଆ ଆଉ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡା ଲାଗି ରହିଥିଲା। ସେ କିଛି ନୂଆ କଥା ନୁହଁ, ସେମାନଙ୍କର ବାରମ୍ବାର ଝଗଡା ଲାଗି ରହେ। ପଡୋଶୀ ରୋହିତ ପ୍ରଧାନ ନାମକ ବ୍ୟକ୍ତି ଯିଏ ତାକୁ ପ୍ରତିବାଦ କରିଥିଲେ, କାହିଁକି ଝଗଡା ଲାଗୁଛ, ବାରମ୍ବାର ଝଗଡା ଲାଗୁଛନ୍ତି। ଯେହେତୁ ସେ ପଡୋଶୀ ଥିଲେ, ଏମାନଙ୍କର ଝଗଡା ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ପିଟାମରା ହଉଥିଲେ, ତେଣୁ ତାକୁ ସେ ପ୍ରତିବାଦ କରିଥିଲେ ଯେ ଗୋଟେ ଭଲ ବାତାବରଣ ରଖ, ଏଇଭଳିଆ ଝଗଡା କରନି। ଏହା କହିବା ପରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ନୀର। କହିଲେ ଆମେ ସ୍ୱାମୀ ସ୍ତ୍ରୀ ଝଗଡା ମଧ୍ୟରେ ତମେ ପଶିବାକୁ କିଏ ପଡୋଶୀ ହିସାବରେ। ତେଣୁ ସେ ଯେହେତୁ ଗୋଟିଏ ଭଲ ବାତାବରଣ ନଥିଲା ସେଠି, ସେ ସବୁବେଳେ ଝଗଡା କରୁଥିଲେ, ତେଣୁ ତାକୁ ପ୍ରତିବାଦ କରିଥିଲେ ରୋହିତ ପ୍ରଧାନ। ରୋହିତ ପ୍ରଧାନଙ୍କୁ ନୀର ଏକ ଠେଙ୍ଗାରେ ବାଡେଇବା ସହିତ ତାକୁ ବିଧା ଗୋଇଠା ମାରିଥିଲେ, ଯାହା ତାଙ୍କ ପତ୍ନୀ କହିଛନ୍ତି। ତେଣୁ ଏହା ହେଲା ପରେ ଯେତେବେଳେ ତାଙ୍କ ପତ୍ନୀ ଜାଣିଲେ ଯେ ସ୍ୱାମୀ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କ ପତ୍ନୀ ଓ ତାଙ୍କର ସମ୍ପର୍କୀୟ ମାନେ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ନେଇଥିଲେ। ଏଠାରେ ସେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ହେଲା ପରେ ସେ ମୃତଦେହ ଗାଁକୁ ମଧ୍ୟ ନେଇଯାଇଥିଲେ। ଯେତେବେଳେ ଖବର ପାଇଥିଲେ କାମାକ୍ଷାନଗର ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଲିକ, ଯେତେବେଳେ ଖବର ପାଇଥିଲେ ସେ ତୁରନ୍ତ ସେ ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚିଲା ପରେ ସେ ପ୍ରକୃତ ଘଟଣା ବୁଝିଥିଲେ। ଘଟଣା ବୁଝିବା ସହିତ ସେ ଜାଣିଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ନୁହଁ, ସେ ପୂର୍ବରୁ ମଧ୍ୟ ଝଗଡା ଲାଗି ରହୁଥିଲା। ତେଣୁ ଯେତେବେଳେ ଇଏ ପଡୋଶୀ ହିସାବରେ କହିଛନ୍ତି ଯେ କାହିଁକି ଝଗଡା ଲାଗୁଛ, ବାରଣ କରିଥିଲେ। ବାରଣ କରି ସେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆରମ୍ଭ କରି ଯିଏ ଅଭିଯୁକ୍ତ ଅଛନ୍ତି ନୀର ଭୁତିଆ, ନୀର ଭୁତିଆକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ଯାହା ଥାନା ଅଧିକାରୀଙ୍କ ସୂତ୍ରରୁ ଖବର ଆମେ ପାଇଛୁ।
ତେବେ ରାକେଶ, ରୋହିତ ପ୍ରଧାନ ଯେତେବେଳେ ପଡ଼ୋଶୀ ହୋଇ ସିଏ ଏ କଥାକୁ ଦେଖିପାରିଲେନି ବା ସହ୍ୟ କରିପାରିଲେନି, ମନା କରିଥିଲେ ଝଗଡ଼ା କରନି, ଏବଂ ଏଥିପାଇଁ ଆକ୍ରୋଶର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା ଏବଂ ପ୍ରାଣ ମଧ୍ୟ ସେ ହରାଇଛନ୍ତି।
ଅଟକ ରଖାଯାଇଛି।
ତେବେ ତାଙ୍କ ପରିବାର ଲୋକ ଏନେଇ କ'ଣ ଅଭିଯୋଗ ଆଣୁଛନ୍ତି, ଥାନାର ଦ୍ୱାରସ୍ଥ ହେଲେଣି କି?
ହଁ, ନିଶ୍ଚିତ ଭାବେ ରୋହିତ ପ୍ରଧାନଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡା ଲାଗନ୍ତି, ଇଏ ପ୍ରତିବାଦ କରିଥିଲେ ଯେ କାହିଁକି ଝଗଡା ଲାଗୁଛ। ଏହା କହିବା ପରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଯେହେତୁ ସେ ପଡୋଶୀ ଥିଲେ, ଏମାନେ ଝଗଡା ଗୋଟେ ଅସହ୍ୟ ହୋଇଯାଇଥିଲା, ଝଗଡାର ଗୋଟେ ସୀମା ପାର ହେଲା ଭଳିଆ ଝଗଡା ଚାଲିଥିଲା। ତେଣୁ ଯେହେତୁ ପଡୋଶୀ ହିସାବରେ ଗୋଟେ ମାନବିକତା ଦେଖାଇ ସେ ତାକୁ ପ୍ରତିବାଦ କରିଥିଲେ ଯେ କାହିଁକି ଝଗଡା ଲାଗୁଛ, ଗୋଟେ ଭଲ ବାତାବରଣରେ ରୁହ, କାହିଁକି ଏଇଭଳିଆ କରୁଛ। ସେ କହିଥିଲେ। ସେ ସେମିତି କିଛି ଉଦ୍ଦେଶ୍ୟ ନେଇ କହିନଥିବା ଯାହା ସୂଚନା ଅଛି ପ୍ରାରମ୍ଭିକ ତଦନ୍ତ ଅନୁସାରେ, ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ତେଣୁ ଏଇଟା କହିବା ପରେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ନୀର ଭୁତିଆ। ତେଣୁ ସେ ତୁରନ୍ତ ସେ ତାଙ୍କୁ ଏକ ଠେଙ୍ଗାରେ ବାଡେଇବା ସହିତ ତାଙ୍କୁ ବିଧା ଗୋଇଠା ମାରି ଚାଲିଥିଲେ, ଯାହାଫଳରେ ସେ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ। ପରେ ମେଡିକାଲ ଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ବର୍ତ୍ତମାନ ଯାହା ଖବର ଅଛି ଯେ ନୀର ଭୁତିଆ ଯିଏ ଅଭିଯୁକ୍ତ, ଯିଏ ବାଡେଇକି ମାରିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ ଅଧିକା ଚଳାଇଛି।
ତେବେ ଆପଣ ଦେଉଥିବା ସୂଚନା ଅନୁସାରେ ନୀରବ ଭୁତିଆକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ସେ କାହିଁକି ବାଡ଼େଇ ବାଡ଼େଇ ମାରିଦେଲେ, ହୁଏତ ସେ ସମ୍ପର୍କରେ ପୋଲିସ ମଧ୍ୟ ତାଙ୍କୁ ଅନେକ ପ୍ରକାର ତନାଘନା କରିପାରେ। ଧନ୍ୟବାଦ ରାକେଶ, ଆପଣଙ୍କର ଅଧିକ ସୂଚନା ପାଇଁ।